ଆମ ବସ୍ରେ ମଦ୍ୟପ ଯାତ୍ରୀଙ୍କ ଉତ୍ପାତ। ଆମ ବସ୍ର ମହିଳା କର୍ମଚାରୀଙ୍କୁ ବସ୍ ଭିତରେ ଦୁର୍ବ୍ୟବହାର କରିଛନ୍ତି ମଦ୍ୟପ ଯାତ୍ରୀ। ପୁରୀ ଜିଲ୍ଲା ଡେଲାଙ୍ଗ ରାସ୍ତାରେ ଘଟିଛି ଅଘଟଣ। ଡେଲାଙ୍ଗରୁ ଭୁବନେଶ୍ୱର ଯାଉଥିବା ବେଳେ ଅଘଟଣ ଘଟିଛି। ବସ୍ ଭିତରେ ଯାତ୍ରୀଙ୍କ ସାମ୍ନାରେ ମଦ ପିଇଛନ୍ତି ଯାତ୍ରୀ। ମହିଳା କଣ୍ଡକ୍ଟର ଏହାର ବିରୋଧ କରିବାରୁ ମଦ୍ୟପ ଜଣକ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏଥିରେ ଅତିଷ୍ଠ ହୋଇ ଆମ ବସ୍କୁ ଡେଲାଙ୍ଗ ଥାନା ସାମ୍ନାରେ ରଖି ବସ୍ ଡ୍ରାଇଭର ଏବଂ ମହିଳା କଣ୍ଡକ୍ଟର ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଫଳରେ ବସ୍ ଭିତରେ 10ରୁ ଅଧିକ ଯାତ୍ରୀ ରାସ୍ତା ମଝିରେ ହଇରାଣ ହରକତ ହୋଇଛନ୍ତି।
ରାସ୍ତା ମଝିରେ ଅଟକିଛି ଆମ ବସ୍। ଡେଲାଙ୍ଗରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ରୁଟ୍ ନମ୍ବର 49 ନମ୍ବରର ଆମ ବସ୍ଟି ଏବେ ଡେଲାଙ୍ଗ ଥାନା ସାମ୍ନାରେ ଅଟକିଛି। କାରଣ ହେଉଛି ଡେଲାଙ୍ଗରୁ ଭୁବନେଶ୍ୱର ଯାଉଥିବା ଆମ ବସ୍ର ମହିଳା କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିଛନ୍ତି ଜଣେ ମଦ ପିଇଥିବା ଯାତ୍ରୀ ବୋଲି ସଙ୍ଗୀନ ଅଭିଯୋଗ ଆସିଛି। ଘଟଣା ଯାଇ ଥାନା ଭିତରେ ପହଞ୍ଚିଲାଣି। ଏଭଳି ଏକ ଘଟଣା ଘଟିଛି ଯାହା ଏବେ ଡେଲାଙ୍ଗ ଥାନା ସାମ୍ନାରେ ରହିଛି। ମଉସା, କ'ଣ ଘଟଣା ହେଇଛି? କେତେ ସମୟ ହେଲାଣି ଏମିତି ହେଲାଣି?
ଘଟଣା କ'ଣ, ଆମେ ଡେଲାଙ୍ଗରୁ ଆସିଛୁ, ଲୋକ 7-8 ଜଣ ଗାଡ଼ିରେ ବସିଛନ୍ତି। ହଠାତ୍ ଆସି ଜଣିଏ ଲୋକ ଡେଲାଙ୍ଗରୁ ଆସିଲେ, ଏଇଠି ଓହ୍ଲେଇଲେ, ଡେଲାଙ୍ଗ ଷ୍ଟେସନଠି ଓହ୍ଲେଇଲେ। କାହିଁକି ଗାଡ଼ି ରଖିଲ, କାହା ଅନୁମତିରେ ଗାଡ଼ି ରଖିଲ, ଏମିତି କରି ସୋଦାସୋଦି କଲା। ଡ୍ରାଇଭର କହିଲେ ଆମେ ଯାଇ ଥାନାରେ ଜଣେଇବୁ।
କେଉଁ କାମ ପାଇଁ ଯାଉଥିବେ?
ଆଜ୍ଞା, ଆମେ ଆଜ୍ଞା ଯାଇଥିଲୁ ଠାକୁରଙ୍କ ପାଖକୁ, ବେନୁପଡ଼ା ଯାଇଥିଲୁ ଆଜ୍ଞା। ବେନୁପଡ଼ା ଯାଇଥିଲୁ, ଏବେ ଫେରୁଛୁ। ଫେରିଲା ପରେ ଆଜ୍ଞା ସେ ଲୋକଟି ଛକରୁ ଉଠିଲେ। ଉଠିଲା ପରେ ଆସିକି ଏଇଠି ବସିଲେ। ବସିଲା ପରେ ସେ ଷ୍ଟପେଜ ପାଖରେ ରଖିଦେଲେ ବୋଲି ଅବସା ଭାଷାରେ ଗାଳି ଗୁଲଜ କଲେ।
ଏବେ କେତେ ସମୟ ହେଲାଣି ଅପେକ୍ଷା କଲେଣି?
ତଥାପି 20 ମିନିଟ୍ ପରେ ହେଇଗଲେ।
20 ମିନିଟ୍ ପରେ ଆଜ୍ଞା।
ରାସ୍ତା ମଝିରେ ଆଜ୍ଞା ଆମ ବସ୍ ଉପରେ ବିଶ୍ୱାସ କରିଛନ୍ତି?
ନାଇଁ, ଆମ ବସ୍ ଉପରେ ବିଶ୍ୱାସ ବର୍ତ୍ତମାନ ବି ଇଏ ଡ୍ରାଇଭର ଭାଇ ଗାଡ଼ି ଚଲାଉଛନ୍ତି, ଇଏ ଯେଉଁ ଭଦ୍ରଲୋକ ବସିଲେ ବର୍ତ୍ତମାନ ବି ଅବଶ୍ୟ ଭାଷା କିରି ଗାଳି ମନ୍ଦ କଲେ। ଏଠି ଝିଅମାନେ ସବୁ ହଁ, କହିଲେ ସବୁ ଡାଇରେକ୍ଟ କହିଲେ, ଆମେ ଯାହା ଶୁଣିଛୁ ଆମେ ତମ
ମହିଳା ଜଣେ ଥିଲେ। ମହିଳା କଣ୍ଡକ୍ଟର ଥିଲେ ନା?
ଆଜ୍ଞା, ଅବେସା ଭାଷାରେ ଗାଳି ଗୁଲଜ କରିଛନ୍ତି।
ଏ ବସ୍ ଭିତରେ ରହିଛନ୍ତି ଅନେକ ମହିଳା। ନିଶ୍ଚିତ ଭାବରେ ଆଜ୍ଞା ଆପଣ ବି ଥିବେ। କିଛି ସେମିତି ଯେଉଁ ଘଟଣା ଘଟିଥିଲା?
ଆଜ୍ଞା ହଁ, ସେ ବସ୍ ରଖିଲେ ବୋଲି ସେ କହିଲେ କାହିଁ ଏଠି ଷ୍ଟପେଜ୍ କଲେ, ସେଥିପାଇଁ କଥା।
ଏବେ ଜଣକ ଭୁଲ ପାଇଁ ଆପଣମାନେ ଯିବା ପାଇଁ
ଆଜ୍ଞା, ଆମକୁ ବି ଲେଟ୍ ହେଉଛି ନା ଘରକୁ ପହଞ୍ଚେଇବାରେ।
ନିଶ୍ଚିତ ଭାବରେ ଦେଖୁଥିଲେ ବାସ୍ତବ ଚିତ୍ର, ଏ ଘଟଣା କୋଭଳି ଭାବରେ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ, କାରଣ ଆମ ବସ୍ ଭରସାରେ ମହିଳାମାନେ, ଝିଅମାନେ, କଲେଜ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ବୟସ୍କମାନେ ଯାଉଛନ୍ତି ସତ, କିନ୍ତୁ ଏଭଳି ଜଣେ ଜଣେ ଯାତ୍ରୀଙ୍କର ଏଭଳି ଅଭଦ୍ରାମି ପାଇଁ ସାଧାରଣ ସମସ୍ତ ଯାତ୍ରୀମାନେ ହନ୍ତସନ୍ତ ହେବା ସହିତ ନିଶ୍ଚିତ ଭାବରେ ସମୟଠାରୁ ବହୁତ ଦୂରରେ ରହୁଛନ୍ତି। ଅନ୍ୟପଟେ ଯେଉଁ ଯିବାର ଠିକଣା ଜାଗାକୁ ସଠିକ୍ ଟାଇମ୍ରେ ପହଞ୍ଚିବା ସହିତ ଆମ ବସ୍ ହେଉଛି ଅନେକ ସ୍ଥାନରେ ବଦନାମ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।